ଆପଣ ଦେଖୁଛନ୍ତି ଅନୁସନ୍ଧାନ ସମାଚାର।
ଅନୁସନ୍ଧାନ ସମାଚାର ପକ୍ଷରୁ ନାଇଟ୍ ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ନାଇଟ୍ ବୁଲେଟିନ୍ର ଆରମ୍ଭରେ ସର୍ବପ୍ରଥମେ ଦେଶର ସୁରକ୍ଷା ପାଇଁ ଶହୀଦ ହେଇଥିବା ବୀର ଯବାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉ। ଶହୀଦ ହେଇଥିବା ଯବାନଙ୍କ ମଧ୍ୟରୁ ଓଡ଼ିଶାର ଦୁଇ ଜଣ ଯବାନ ଶହୀଦ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁସନ୍ଧାନ ସମାଚାର ଟିମ୍ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ରାଇକିଆ ବ୍ଲକର ଡଡ଼ିଙ୍ଗା ଗ୍ରାମ ପଞ୍ଚାୟତ ବିୟରପାଙ୍ଗାର ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପରିବାରକୁ ସାକ୍ଷାତ କରିଥିଲେ ଏବଂ ପରିବାରର ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶହୀଦ ପରେ ବିୟରପାଙ୍ଗା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଝୁରି ଝୁରି କାନ୍ଦୁଛନ୍ତି ମା, ବାପା, ଭଉଣୀ, ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବ। 2014 ମସିହାରେ ଚନ୍ଦ୍ରକାନ୍ତ ପ୍ରଧାନ 16th Bihar ରେଜିମେଣ୍ଟରେ ଯୋଗ ଦେଇଥିଲେ। 2020ରେ ସେ ଲଦାଖରେ କାର୍ଯ୍ୟରତ ଥିଲେ। ଏହି ସମୟରେ ସୋମବାର ଦିନ ଭାରତ ଚାଇନାଙ୍କର ମୁହାଁମୁହିଁ ହେବା ଫଳରେ ଏକ ସୃଷ୍ଟି ହେଇଥିଲା। ଆଉ ଏହି ଯୁଦ୍ଧରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିୟରପାଙ୍ଗା ଗ୍ରାମର ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ସେଠାରେ ଶହୀଦ ହେଇଥିଲେ। ପରିବାରକୁ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶହୀଦର ଖବର ଉଚ୍ଚପଦସ୍ଥ କର୍ମଚାରୀ ପରିବାର ଲୋକଙ୍କୁ ଜଣାଇଥିଲେ। ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶହୀଦ ପରେ ଆସନ୍ତୁ ଶୁଣିବା ତାଙ୍କ ପରିବାର ବର୍ଗ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶହୀଦ ବିଷୟରେ କ'ଣ। ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶହୀଦ ପରେ ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର ସଦସ୍ୟ, ବାପା, ମା, ଭାଇ, ଭଉଣୀ ଏବଂ ଅନ୍ୟାନ୍ୟ ସମ୍ପର୍କୀୟମାନେ। ଚନ୍ଦ୍ରକାନ୍ତ ପ୍ରଧାନ ଏକମାତ୍ର ରୋଜଗାରର ପନ୍ଥା ଥିଲେ ପରିବାର ଲୋକଙ୍କ ପାଇଁ। ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯବାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି, ସହାୟତା ରାଶି ଘୋଷଣା କରିଛନ୍ତି। ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶହୀଦ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଯବାନଙ୍କ ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ମା। ଖବର ପ୍ରସାରିତ ହେବା ପରେ ପରିବାର ବର୍ଗ ସମ୍ପର୍କୀୟଙ୍କ ଭିଡ଼ ଲାଗିଛି ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘରକୁ। ବର୍ତ୍ତମାନ ଆମେ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଗ୍ରାମରେ ଅଛୁ। ଆଉ ତାଙ୍କର ଏ ଗ୍ରାମରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଚାଇନା ଭାରତ ସୀମାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଠାରେ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଶହୀଦ ହୋଇଥିବା ଖବର ଶୁଣିବାକୁ ମିଳୁଛି। ଆଉ ଖବର ପାଇବା ପରେ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ପରିବାର ବର୍ଗ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି। ଆସନ୍ତୁ, ଆମେ ଆଜି ତାଙ୍କ ବାପା ଆଉ ତାଙ୍କ ମା ଅଛନ୍ତି, ସେମାନେ କେଉଁ ପ୍ରକାର ଫିଲ୍ କରୁଛନ୍ତି, ତାଙ୍କର ଗୋଟେ ଯବାନ ପୁଅ ସେ ଚାଲି ଯାଇଛନ୍ତି କାଲି ଯେଉଁ ଭାରତ ଆଉ ଚାଇନା ସୀମାରେ ଯେଉଁ ଯୁଦ୍ଧ ହେଇଥିଲା। ଆସନ୍ତୁ ତାଙ୍କୁ ପଚାରିବା।
ମୋର ନାଁ କରୁଣାକର ପ୍ରଧାନ। ମୋର ପୁଅ ଚନ୍ଦ୍ରକାନ୍ତ ପ୍ରଧାନ ଭାରତ ପାଇଁ ସେ ଆର୍ମି ଯାଇକି ଏତେ କଷ୍ଟ ଭୋଗ କରିଛନ୍ତି। ଏତେ ଏ ଯୁଦ୍ଧରେ ତାଙ୍କର ମୃତ୍ୟୁଦଣ୍ଡ ହେଇଛି।
ଆପଣ କାଲି କେତେବେଳେ ଖବର ପାଇଲେ?
ମୁଁ 4ଟା 5ଟାରେ। ଚଞ୍ଚେଡ଼ର ଆର୍ମି ରିଟାୟାର୍ଡ଼ ହେଇକି ତାଙ୍କ ସହିତ ଥିଲେ, ତାଙ୍କେ ଆସିକି ମୋତେ କହିଲେ।
ମୁଁ ଗୋଟେ ନମ୍ବର ଦେବି, ସେ ନମ୍ବରକୁ ନେଇକି କଲ୍ କରିବେ। ମୁଁ ସେ ନମ୍ବରକୁ ମାରି କଲ୍ କଲି ସିଆଡ଼େ ବିହାରକୁ, ସିଆଡ଼େ ଅଫିସର DC ସାର୍ଙ୍କୁ।
ଆପଣଙ୍କୁ ଆପଣଙ୍କ ପୁଅ କେବେ ଯାଇଥିଲେ ଆର୍ମି?
ସାର୍ କହିଲେ। ଆର୍ମି 6 ବର୍ଷ।
ତ ଆପଣ ପୁଅଙ୍କ ସହିତ କେବେ କଥା ହେଇଥିଲେ ଆପଣ ଶେଷ ଥର ପାଇଁ?
ମୁଁ ଶେଷ ଥର ପାଇଁ କଥା ହେଇଥିଲି ଏପ୍ରିଲ ମାସରେ।
ସେ କ'ଣ କହିଥିଲେ?
ତାରିଖ ମୁଁ ମନେ ନାହିଁ। ଏପ୍ରିଲ ମାସରେ ହିଁ ତା ସହିତ କଥା ହେଇଥିଲି। ତାର ଦେହ ଟିକେ ଖରାପ ଥିଲା ଆଉ ସେ ଫୋନ୍ କରିଥିଲା, ଦେହ ଖରାପ ଅଛି, ଔଷଧ ପତ୍ର ପରେ ଭଲରେ ରହିବ ଆଉ ସେ କିଛି କାମ କରୁନି କହିକି।
ଆପଣଙ୍କ ପୁଅ କେବେ ଆର୍ମି ଯାଇଥିଲେ?
2014ରେ ଯାଇଥିଲେ।
2014ରେ ଯାଇଥିଲେ। ଆପଣଙ୍କର ପିଲା ଛୁଆ କେତେ ଜଣ?
ଆଉ ମୋର ପିଲା ସେ ବଡ଼ ପୁଅ ଥିଲେ ଆଉ ଝିଅ ଗୋଟେ, ପୁଅ ଗର୍ବ ଅନୁଭବ କରୁଛି, କାହିଁକି ନା ସେ ଆମ ଭାରତ ବର୍ଷ ପାଇଁ ସେ ତାର ନିଜ ଜୀବନ ଦେଇଛି। ଆମ ଗାଁ ପାଇଁ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଯବାନ ହେବା ପାଇଁ। ସେଇଟା ପାଇଁ ବହୁତ ଗର୍ବ ଅନୁଭବ। ତଥାପି ମୋ ମା ହିସାବରେ ବହୁତ ଦୁଃଖ ଲାଗୁଛି, କାହିଁକି ନା ତା ଛୋଟବେଳଠୁ ପୋଷି ପାଳି ଆସି ବଡ଼ କରିଥିଲି।
ଆପଣ କାଲି ଖବର କେତେବେଳେ ପାଇଲେ?
5ଟା।
କିଏ କହିଲେ ଆପଣଙ୍କ ଖବର ବିଷୟ?
ସେ ଜଣେ କହି ଚାଞ୍ଚଡ଼ିରୁ କହି ଆସିଲା।
27 ତାରିଖରେ ଏଇଟା କହିଥିଲା ମୋତେ ଫୋନରେ ମେସେଜ କରିକି, ଆଉ ଗୋଟେ ମୋବାଇଲର ଏଇଟା କାଗଜପତ୍ର ଏଇଠି ଅଛି, ସେଇଠି ଅଛି, ଏକା ଜାଗାରେ ଏ ଜାଗାରେ ରଖାହେଇଛି, ଏଇଟା ଏମିତି ଦିଆହେଇଛି, ଏମିତି କରାହେଇଛି କହିକି ସେ ମୋତେ ଲାଷ୍ଟ ଦିନ 27 ତାରିଖରେ କହିଥିଲା। 27ର 1 ତାରିଖରେ ସେ ସମସ୍ତେ ଭଲ ଅଛ କି କହିଲା। ହଁ, ମୁଁ ଆଜି ଫ୍ଲାଇଟ୍ ଚଲେଇଲି 3 ଥର କହିକି ସେ ଦିନରୁ ଆଉ ଫୋନ୍ କରିନାହିଁ ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ଖବର ପାଇଲେ କେମିତି କ'ଣ ଆପଣଙ୍କୁ ଲାଗୁଛି ଦେଶ ପାଇଁ?
ଚାଞ୍ଚଡ଼ିର ଜଣେ ଆର୍ମି ରିଟାୟାର୍ଡ, ସେ ଆମକୁ ଆସିକି କହିଲା, କରୁଣାକରର ଘର କୋଉଟା, କ'ଣ ହେଲା କହିକି ପଚାରିବାରୁ ସେ କହିଲା, ନାଇଁ, ବାପା ମାନେ ସେଇଠି ଅଛନ୍ତି ବଗିଚାରେ, ଯାଆନ୍ତୁ, କୋବି ଲଗା ହେଇଛି ରୋଡ଼ ସାଇଡ଼ରେ, ସେଇଠିକୁ ଯାଆନ୍ତୁ, ସେଇଠି ଅଛନ୍ତି ସମସ୍ତେ କହିବାରୁ ସେ ଯାଇକି ସେଇଠି କହିକି ଆସିଲେ ବାପାମାନଙ୍କୁ। ବାପାମାନେ ଘରକୁ ଆସିକି ମୋର ନମ୍ବର ଦେଇ ଦେଇଥିଲେ। ମୁଁ ଯାଇଥିଲି ଗୋଟେ କାମରେ, ଭାଇ ସହିତ 2 ଜଣ ଯାଇଥିଲୁ। ତାପରେ ସେ ଫୋନ୍ କରିକି କହିଲା, ମୁଁ ଡାଲବାଡ଼ି ପହଞ୍ଚିଛି। ସେଇଠି ଫୋନ୍ କଲା, ସେ କହିଲା ଯେ ତମେ ଚନ୍ଦ୍ରର କ'ଣ ହବ କହିଲା। ମୁଁ ତାଙ୍କ ବଡ଼ ଦିଦି କହିଲି। ସେମିତି କହିବାରୁ କ'ଣ ହେଇଛି କହିଲା। ତେଣୁ ସେ କହିଲା ଯେ ନାଇଁ, ଏମିତି ଏମିତି କହି କହିଲା। ତାପରେ କ'ଣ ହେଇଛି? ନାଇଁ, ଇଏ ଯୁଦ୍ଧ ଚାଲିଛି, ସେଇଟା ଜାଣିଛ କହିଲା। ହଁ, ଜାଣିଛୁ। ଆଉ କ'ଣ ହେଇଛି ନା ନାଇଁ ତାର କହି ପଚାରିଲୁ। ସେ କିଛି କହିଲା ନାହିଁ, ନାଇଁ କିଛି ହେଇନାହିଁ ଯେ ତମେ କାଲି ନ୍ୟୁଜ୍ ଦେଖ କହିଲା। ତାପରେ ଯେଉଁ ନମ୍ବର ଆପଣ କଲ୍ କରିବା ପାଇଁ କହୁଛନ୍ତି, ସେ ନମ୍ବର ଟିକେ ଦିଅନ୍ତୁ ମୋତେ, ହ୍ୱାଟ୍ସଆପ୍ରେ ଛାଡ଼ି ଦିଅନ୍ତୁ କହିଲେ DC sir କହିକି ସେ ହ୍ୱାଟ୍ସଆପ୍ରେ ଛାଡ଼ିଦେଲା ମୋ ପାଖକୁ। ଛାଡ଼ିବାରୁ ମୁଁ DC ସାର୍କୁ ଫୋନ୍ କଲି। DC ସାର୍କୁ ଫୋନ୍ କରିବାରୁ DC sir କହିଲେ, ହଁ ରେ ମା, ସବୁଦିନ ପାଇଁ ଗଲା ତୋ ଭାଇ କହିକି ସେତିକି ଆଗେ DC sir ଆମକୁ ଜଣାଇଲେ। ତାପରେ ମୁଁ ବି ଆଡ୍ରେସ୍ ଖୋଜିକି କୁହନ୍ତୁ, ତାର ବାପାର ନାଁ କ'ଣ, ସେଇଟା କାଲି CKP ପ୍ରଧାନ କହିଲେ ଆସିଲେ ଆମେ କେଉଁଟା କହିକି ଜାଣିପାରିବୁ ନାହିଁ, ତ ବାପାର ଆଡ୍ରେସ୍ ଟିକେ ଡିକ୍ଲେୟାର କରିଦେଲେ ଭଲ ହେବ ସାର୍ କହିକି ମୁଁ ତାକୁ କହିଲି। ସେମିତି କହିବାରୁ ହଁ, ମୁଁ ଅଫିସର କାମ ଅଫିସିଆଲ କରୁଛି, ଥାନା ତ ଆମକୁ ଜଣେଇ ନାହିଁ ସାର୍ ଏତେ ପର୍ଯ୍ୟନ୍ତ, 4ଟା 3ଟାରେ ଏଇଟା ଘଟଣା ଘଟିଛି କହିକି କହୁଛନ୍ତି, କିନ୍ତୁ ଏଇଟା ଆମ ଥାନାକୁ ଆସିନାହିଁ, ଥାନାବାଲା କିଏ କହିନାହାନ୍ତି କି। ମୁଁ ଥାନାକୁ କଲ୍ କରିକି ପଚାରିଲି ସେ ହୋମଗାର୍ଡ଼ମାନଙ୍କୁ, ସେମାନେ ନାହିଁ କିଛି ଇନଫର୍ମେସନ୍ ଆସିନି କହିଲେ। ଯେତେବେଳେ ସେମାନେ 9ଟା, ରାତି 10ଟା 11ଟା ପାଖାପାଖି ଆସିଲେ, ଆସିକି ସେମାନେ କହିଲେ ଏମିତି ଏମିତି ଯେ ଆମେ ବି କନଫର୍ମ ନୁହଁ କହିକି ସେମାନେ ବି କହିଲେ। ତାପରେ ମୁଁ DC ସାର୍କୁ ରାତି 9ଟା ଅଧେରେ କଲ୍ କଲି। ରାତିରେ ଫୋନ୍ କଲ୍ କରିବାରୁ ସେ ରିସିଭ୍ କରିକି କହିଲା ଯେ ଏମିତି ଏମିତି ହେଇଛି କହିକି। ତାପରେ ସବୁଦିନ ପାଇଁ ଚାଲିଗଲା, ସେ ଡାଇରେକ୍ଟ କହିଲା। ତାପରେ ଘରେ କିଏ ବିଶ୍ୱାସ କରିବେ ନାହିଁ କହିକି ମୁଁ ସେଇଟା 2 ଦିନ ପରେ ଆଗେ ତାଙ୍କର ସେ ଲାଷ୍ଟ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରୁ ସେମାନେ ରିଟର୍ଣ୍ଣ କରିନାହାନ୍ତି, କିନ୍ତୁ ମୁଁ ବସ୍ରେ ଅଲଗା ଲୋକକୁ ନେଇକି ଯାଉଛି କହିକି କହିଲା ସେ ଜିନିଷ।
ପହଞ୍ଚିବେ ବୋଲି କହିଛନ୍ତି?
ଯେମିତି କହିକି ଆଉ ସେ ଫୋନ୍ ଆଜି ମୁଁ ସକାଳେ ଫୋନ୍ କରିଥିଲି, ୱେଟିଂ ଦେଖାଇଲା, ଆଜି ରିସିଭ୍ କରିନାହାନ୍ତି ସାର୍। ତାପରେ ମୁଁ ଏବେ ସେ ଚେୟାରମ୍ୟାନ୍ ଆସିଥିଲେ, ଏକ୍ସ ଚେୟାରମ୍ୟାନ୍, ତାଙ୍କେ ଆସିଥିଲେ ଯେମିତି ମୁଁ ଫୋନ୍ କରିକି ଚାଚା କଥା ହୁଅନ୍ତୁ କହିକି ମୁଁ ତାଙ୍କୁ ଫୋନ୍ ଦେଲି। ତାପରେ ତାଙ୍କେ ବି କଥା ହେଲେ, କଥା ହେଇକି କହିଲେ ତାଙ୍କୁ ନାଇଁ ଏମିତି ଏମିତି ହେଇଛି, ତା ନାଁ ହିଁ ମୁଁ ତା ସହିତ ହିଁ ମିଶିକି ଥିଲି କହିକି ସେ ଏକ୍ସ ଚେୟାରମ୍ୟାନ୍ ତାଙ୍କ ସହିତ କଥା ହେଲା ପରେ ସିଓର କନଫର୍ମ ହେଇଗଲା। ତାପରେ ପୋଲିସ ବି ଆସିଲା, ବି ଆସିଥିଲେ 2 ଜଣ ହୋମଗାର୍ଡ଼ ମାନେ ଆସିକି କଥା ହେଇକି ଗଲେ। ତାପରେ ମିଡ଼ିଆ ମାନେ ଏବେ ଆସିଥିଲେ ମଝିରେ ଆଉ
କେତେବେଳେ କେବେ ପହଞ୍ଚିବେ ବୋଲି ସେମିତି କିଛି ଖବର ଦେଇନାହାନ୍ତି?
ସେଇଟା କିଛି କହିନାହାନ୍ତି।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ବାପା ମାଆଙ୍କର ପ୍ରତିକ୍ରିୟା। ଆପଣମାନେ ଦେଖୁଛନ୍ତି, ସେମାନେ ଗର୍ବ ଅନୁଭବ କରୁଛନ୍ତି। ହୁଏତ ଏ ଯୁଦ୍ଧରେ ତାଙ୍କ ପୁଅ ଚାଲି ଯାଇଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ଦୁଃଖ ଅନୁଭବ କରୁନାହାନ୍ତି। ସେ କହିଛନ୍ତି, ତାଙ୍କର ଶହୀଦରେ ସେମାନେ ଗର୍ବ ଅନୁଭବ କରୁଥିବା କଥା ସେ ପ୍ରକାଶ କରିଛନ୍ତି।